ଭାରତୀୟ ଫ୍ୟାନ୍ସକୁ ଧନ୍ୟବାଦ ଦେଲେ ଷ୍ଟାର ପ୍ଲେୟର ନେମାର। ବ୍ରାଜିଲ ଟିମ୍କୁ ସମର୍ଥନ କରିଥିବାରୁ ଖୁସି ବ୍ୟକ୍ତ କଲେ ନେମାର। କ୍ୱାର୍ଟର ଫାଇନାଲରେ ହାରି ବିଦା ହୋଇଛି ବ୍ରାଜିଲ ଟିମ୍। କାତାରରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ରେ ବ୍ରାଜିଲ ଟିମ୍ର ପ୍ରଦର୍ଶନ ଏଥର ସେଭଳି କିଛି ଖାସ୍ ନଥିଲା। ଏପରିକି ସେମିଫାଇନାଲରେ ମଧ୍ୟ ପହଞ୍ଚିବାରେ ବିଫଳ ହୋଇଛି ବ୍ରାଜିଲ। କ୍ୱାର୍ଟର ଫାଇନାଲରେ ପେନାଲ୍ଟି ସୁଟ୍ ଆଉଟ୍ରେ 4-2 ଗୋଲରେ ବ୍ରାଜିଲକୁ ମାତ୍ ଦେଇଥିଲା କ୍ରୋଏସିଆ। ପରାଜୟ ସହ ବ୍ରାଜିଲ ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଯାଇଛି ସତ, ହେଲେ ଟିମ୍କୁ ସାରା ଦୁନିଆରୁ ଫୁଟବଲ ଫ୍ୟାନ୍ସଙ୍କ ଭରପୁର ସମର୍ଥନ ମିଳିଥିବାରୁ ସେ ବେଶ୍ ଖୁସି ଅଛନ୍ତି। କେରଳରେ ବ୍ରାଜିଲର ଷ୍ଟାର ଫୁଟବଲର ନେମାରଙ୍କ ବିଶାଳ କଟ୍ଆଉଟ୍ ଅର୍ଥାତ୍ ଫଟୋ ଲଗାଯାଇଥିଲା। ଏବେ ନେମାର ତାଙ୍କ ଟିମ୍ ବ୍ରାଜିଲକୁ ସମର୍ଥନ କରିଥିବା ଭାରତୀୟ ଫ୍ୟାନ୍ସ, ଖାସ କରି କେରଳର ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି। ନେମାର ଫ୍ୟାନ୍ସ ୱେଲଫେୟାର ଆସୋସିଏସନର ଫଟୋକୁ ସେୟାର କରିବା ସହ ଲେଖିଛନ୍ତି, "ସ୍ନେହ ଦୁନିଆରେ ଥିବା ସବୁ କଳାରୁ ଆସିଥାଏ। ଅନେକ ଅନେକ ଧନ୍ୟବାଦ କେରଳ ଇଣ୍ଡିଆ।" ନେମାରଙ୍କ କଟ୍ଆଉଟକୁ ମଲ୍ଲପୁରମର ଚଙ୍ଗରମ ଫୁଲମରେ ଲଗାଯାଇଥିଲା। ନେମାରଙ୍କ ବ୍ୟତୀତ କେରଳରେ ଫୁଟବଲ ଫ୍ୟାନ୍ସ ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସି ଏବଂ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ କଟ୍ଆଉଟ୍ ମଧ୍ୟ ଲଗାଇଥିଲେ, ଯେଉଁ ଖେଳାଳିଙ୍କୁ ଫିଫା ମଧ୍ୟ ପ୍ରଶଂସା କରିଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କେରଳ ଲୋକଙ୍କର ଫୁଟବଲ ପ୍ରତି ଉତ୍ସାହକୁ ସ୍ୱୀକାର କରିଥିବାରୁ ଫିଫାକୁ ଧନ୍ୟବାଦ ଜଣାଇଛନ୍ତି। ବିଜୟନ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, "କେରଳ ଏବଂ କେରଳର ଲୋକମାନେ ସବୁବେଳେ ଫୁଟବଲକୁ ଭଲ ପାଇଥାନ୍ତି।" କ୍ରୋଏସିଆଠାରୁ ହାରିବା ପରେ ନେମାରଙ୍କ ଆଖିରେ ଲୁହ ଆସିଯାଇଥିଲା। ଏହି ପରାଜୟ ପରେ 30 ବର୍ଷୀୟ ନେମାର ଅବସର ନେବା ପାଇଁ ମଧ୍ୟ ସଂକେତ ଦେଇଥିଲେ। ଦେଖିବାକୁ ଗଲେ ବ୍ରାଜିଲ ଟିମ୍ ଲଗାତାର ଦ୍ୱିତୀୟ ଥର ପାଇଁ ଫିଫା ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବାରେ ବିଫଳ ହୋଇଛି। 2018 ବିଶ୍ୱକପ୍ରେ ମଧ୍ୟ ବ୍ରାଜିଲ ଟିମ୍ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।